ହଇଲୋ ମା, ଏଡା ବଡ ଗାଁରେ କାଇଁ ଆଉ କା ଘରେ ପ୍ରୀତି ମାଗିଲନି?
ହଁ। ହଁ।
ଅର୍ଜୁନ ପାଖକୁ କାଇଁ ଆଇଛ ପ୍ରୀତି ମାଗିବାକୁ?
ମୁଁ କହି କହି ହାଲିଆ ହେଲିଣି।
ଆମର କେଡ ବଡ ଗାଁ, 23,000 ବସ୍ତି, କାଇଁ ଆଉ କା ଘରେ ପ୍ରୀତି ମାଗିଲନି?
ନା, ଆଙ୍କ ଘରେ ଏକା ମିଳୁଛି।
ଆଁ?
ଆଙ୍କ ଘରେ ମିଳୁଛି।
ଆଙ୍କ ଘରେ ଦଉଛନ୍ତି?
ହଁ।
ଆଙ୍କ ଘର ତ ସବୁ ଉତ୍ପତ୍ତି ଆଉ।
ତୁ ଧୀରେ ରେ।
ସେଥିପାଇଁ ଆଇଛୁ।
ଅର୍ଜୁନଙ୍କ ଘରେ ପ୍ରୀତି ଦଉଛନ୍ତି,
କେବଳ ୟାଙ୍କ ଘରେ ଏକା ସବୁ ପ୍ରୀତି ମିଳୁଛି।
ତେଣୁକରି ତମେ ଆଙ୍କୁ ମାଗିବାକୁ ଆସ।
ହଁ।
ଆଜ୍ଞା, ଆପଣଙ୍କ ପୂର୍ବାପୁରୁଷରୁ ସବୁ ଦେଇଛନ୍ତି, ଏଣୁକରି ଆପଣଙ୍କୁ ସେ ମାଗିବାକୁ ଆଇଛନ୍ତି।
ହଁ।
ଆଉ
ମତେ ତ ତା ମା ଦେଇଛି ଆଉ।
କଣ?
ହୟ।
ଇଆଡ଼ା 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 ଏଠିକା।
କଣ?
କଣ ଦେଇଛନ୍ତି?
ତା ମା କଣ ଦେଇଛି ରେ?
ତାଙ୍କ ମା।
ତାଙ୍କ ଭାଇଟେ ଗୋଟେ ବିଭା ହେଲା।
ବିବାହ ହେଲା?
ହଁ, ଗୋଟେ ବଡ ଭାଇଟା ବିଭା ହେଲା।
ହଁ।
ଭୀମ ଭୀମ।
ବିଭା ହେଲା, ମତେ ଏତିକି ଗୋଟେ କାହାକୁ ଦେଇଥିଲେ।
ହଁ।
ବାଇଧର ଜାଣୁ ମୁଁ ଦିବା 12ଟା 25 ମିନିଟରେ ପ୍ରୀତି ଭୋଜନ ଖାଇବାକୁ ଆଉ।
25 ବୋଲି କରେ।
ହରେ, ତୁ ସେ ପ୍ରୀତି ବୋଲି ଭାବିଛୁ?
ନାଇଁ ନାଇଁ, ଆମେ ଯାଇଥିଲୁ ଯେ କାଇଁ ଆକୁ ଆମେ ଦେଖିନୁ ତ।
ହଁ, ଆମେ ତ ଦେଖିନୁ।
ଏଇ ମୁଁ ଗଲା ଯୋଉ ଅଛି କି ସବୁ ଭୋଜି କାର୍ଯ୍ୟ ସରିଗଲାଣି, ହଣ୍ଡା ହାଣ୍ଡି ସବୁ ଘରକୁ ଧରି ପଳେଇଲେଣି।
ଆଉ
ତୁ କଣ ଖାଇଲୁ?
ତୁ ଆଉ କଣ ଖାଇଲୁ?
ହଁ, ଆଙ୍କ ବୋଉ ମତେ ପୋଛିକିରି କପଟ କଣେ ଆଙ୍କର ଦେଲା, ଖାଇଲି ପେଟେ ଆଇଲି।
ଖାଇଲେ ତ ପୁଅ ଧୀରେ ବାବୁ, ହୋ ହୋ କଣ ହଉଛୁ ବା?
ହନ୍ଦାରୁ ପୋଛିକି ଦେଲା।
ବା।
ସେଇଟା ପ୍ରୀତି ଭୋଜନ।
ଆଉ
ନିମନ୍ତ୍ରଣ କାର୍ଡରେ ଲେଖା ହଉଛି, ଆମ ଘର ପୁଅକୁ ଆମ ଘର ଝିଅ ଏତିକି ସମୟକୁ ହସ୍ତଗନ୍ଥି, ଏତିକି ସମୟକୁ ପ୍ରୀତି ଭୋଜନ। ତୁ ସେ ପ୍ରୀତି ବୋଲି ଭାବିଛୁ?
ଆଉ କଣ ପ୍ରୀତି?
ସିଏ ପ୍ରୀତି ଭୋଜନ ମାନେ ସ୍ନେହ ଭୋଜନ।
ସେଇଟା।
ଆହା,
ଆଙ୍କର ହଉଛି ଆଧ୍ୟାତ୍ମିକ ପ୍ରୀତି।
ଓ ଆଧାର ପ୍ରୀତି।
ଏ ମା, ହେଲେ ତମେ କହୁଛ ତାଙ୍କ ଘରେ ଆଗରୁ ଦେଇଛନ୍ତି।
ହଁ।
ଆଜ୍ଞା, ଆପଣଙ୍କ ଘରେ ତ ଆଗରୁ ଦେଇଛନ୍ତି, ଆପଣ ଦେଲେ କଣ ଅସୁବିଧା?
କଣ?
ହଁ।
ନା, ମୁଁ କେବେ କାହାକୁ କୋଉଠି ଦିଏନି।
ତମେ ସିନା ଦେଇନ, ତମ ପୂର୍ବାପୁରୁଷରୁ ଦେଇ ଆସିଛନ୍ତି।
କିଏ ବା?
ଶୁଣିବେ ଆଉଥରେ କହିବ ମୋ ନୌକର ମୋର ଖାଇଲା, ମତେ ଏକା ପଥରେ ପକେଇଲା। ଶୁଣିବ ତମର ବଂଶଟା କେମିତି ଉତ୍ପତ୍ତି ହେଇଛି?
କୁହ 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 ଆଜ୍ଞା କୁହ।
ଏ ପ୍ରୀତି ଦେଇ ଦେଇ ଏକା,
ହଁ।
ପ୍ରୀତି ଦେଇ ଦେଇ ତାଙ୍କର ବଂଶଟା ଉତ୍ପତ୍ତି ହେଇଛି ଗୋ ମା।
କାହିଁ କେମିତି ହେଇଛି?
ଆପଣଙ୍କର କୋଉ ବଂଶ ଆଜ୍ଞା?
ସୋମବଂଶ।
ସୋମବଂଶ କୋଉଠୁ ଉତ୍ପତ୍ତି ଜାଣିଛ?
କେଉଁଠୁ?
ବ୍ରହ୍ମାଙ୍କ ଠାରୁ ଉତ୍ପତ୍ତି। ଆଜ୍ଞା ଶୁଣନ୍ତୁ, ବଡ ସୁନ୍ଦର କଥା। ଅର୍ଜୁନଙ୍କ ବଂଶଟା କେମିତି ଜନ୍ମ ହେଇଛି?
କିପରି?
ତମେ ଯୋଉ କହିଲ ତାଙ୍କ ଘରେ ଆଗରୁ ଦେଇଛନ୍ତି, ଏ କଥାଟା ଏକା କହିବି।
ହଁ। କାହିଁ?
କୁହ କୁହ।
ଶୁଣନ୍ତୁ ଆଜ୍ଞା, ଯଦି ପୂର୍ବାପୁରୁଷରୁ ଆପଣ ମାନଙ୍କର ଦେଇଥିବେ ତାହେଲେ ଆପଣ ନିଶ୍ଚୟ ଦେବେ।
ମୁଁ ଚେଷ୍ଟା କରିବି।
ଶୁଣ ଶୁଣ, ତମ ଘରର କଥା ଭଲ ଲାଗିବ।
ଏଇ
ଆହେ ବ୍ରହ୍ମା କରେ ତସ୍କଳିତ ମୋହିନୀର ତୁଲେ, ବ୍ରହ୍ମା କରେ ତସ୍କଳିତ ମୋହିନୀର ତୁଲେ, ବେଶ୍ୟା ଗର୍ଭ ବଶିଷ୍ଠ ହେ ଜନମ ହୋଇଲେ। ହେ ସାଧୁ ଜନ, ଏ କଥାକୁ ମନ ଦେଇ ଶୁଣ, ହେ ସୁଜ୍ଞ ଜନ, କହୁଅଛି ଭାରତ ପୁରାଣ। ମହାପ୍ରଭୁ ବ୍ରହ୍ମାଙ୍କ ଠାରୁ ଆପଣଙ୍କ ବଂଶ ଜନ୍ମ ହେଇଛି।
ତୁ ତ
ଆପଣଙ୍କର ସବୁ ଯେତେ ବାପା, ଗୋସାଇଁ ବାପା, ଆପଣ ଗୋସାଇଁ ବାପା, ତା ବାପା, ତା ବାପା, ସାତ ପୁରୁଷ ସମସ୍ତେ ହଉଛନ୍ତି ବ୍ରାହ୍ମଣ। ବାପା ଉରା ସିନା ବ୍ରାହ୍ମଣ, ତମ ମା ଉରା ସବୁ ଠିକ ନାହିଁ।
କଣ?
ଆଜ୍ଞା ମୁଁ କହୁନି, ଯାହା ପୁରାଣ କହୁଛୁ ନା।
ମାଉରା କିଏ କେଳୁଣି କିଏ କେଉଟୁଣି।
ଆଜ୍ଞା, ବ୍ରହ୍ମା ମୋହିନୀ ବେଶ୍ୟାକୁ ହରଣ କଲେ। ବେଶ୍ୟା ଗର୍ଭରୁ ବଶିଷ୍ଠ ଋଷି ଜନ୍ମ ହେଲେ। କେଡ ବଡ ଋଷି?
ବଡ ଋଷି।
ବଶିଷ୍ଠ ଋଷି। ଏଣୁକରି ଶ୍ଲୋକ କହୁଛି, ବେଶ୍ୟାପୁତ୍ର ବଶିଷ୍ଠ। ହରଣୀ ନାମରେ ଥିଲା ଏକ ଚଣ୍ଡାଳୀ, ହରଣୀ ନାମରେ ଥିଲା ଏକ ଚଣ୍ଡାଳୀ, ତା ସଙ୍ଗେ ବଶିଷ୍ଠ ଋଷି ହେଲେ କୌତୂହଳୀ। ହେ ସାଧୁ ଜନ, ଏ କଥାକୁ ମନ ଦେଇ ଶୁଣ, ହେ ସୁଜ୍ଞ ଜନ, କହୁଅଛି ଭାରତ ପୁରାଣ। ଆଜ୍ଞା ଟିକେ ଲକ୍ଷ୍ୟ କରନ୍ତୁ, ବ୍ରହ୍ମା ମୋହିନୀ ବେଶ୍ୟାକୁ ହରଣ କରିବାରୁ ଜନ୍ମ ହେଲେ ବଶିଷ୍ଠ ଋଷି।
ଆଚ୍ଛା।
ବଶିଷ୍ଠ ଋଷି ଏଡ଼େ ବଡ଼ ଋଷି, ହରଣୀ ନାମେ ଚଣ୍ଡାଳିନୀଙ୍କୁ ହରଣ କଲେ, ମାନେ ହାଡ଼ିଆଣୀଙ୍କୁ ହରଣ କଲେ।
ହଁ।
ବ୍ରାହ୍ମଣ ହୋଇ ହାଡ଼ିଆଣୀଙ୍କୁ ହରଣ କଲେ କିଏ? ବଶିଷ୍ଠ ଋଷି।
ଆଚ୍ଛା।
ତାଙ୍କଠାରୁ କିଏ ଜନ୍ମ ହେଲା?
କିଏ ସେ?
କିଏ?
ଆଜ୍ଞା, ତାଙ୍କଠାରୁ ଶକ୍ତି ଋଷି ହେ ଜନ୍ମ ଲଭିଲେ।
ହଁ।
ବଶିଷ୍ଠ ଋଷିଙ୍କ ପୁଅ ଶକ୍ତି ଋଷି,
ହଁ।
ହଁ।
ସେ କଣ କଲେ?
କଣ କଲେ?
କଣ?
ଆଜ୍ଞା, ତାଙ୍କଠାରୁ ଶକ୍ତି ଋଷି ଜନ୍ମ ଲଭିଲେ, ଜ୍ଞାନଚନ୍ଦ୍ର କେଳୁଣୀ କି ବଳରେ ହରିଲେ। ଆଜ୍ଞା, ଟିକେ ଭଲ ଭାବେ ଲକ୍ଷ୍ୟ କରନ୍ତୁ, ବଡ଼ ସୁନ୍ଦର କଥା।
ହଁ।
ବଶିଷ୍ଠ ଋଷି ଯେତେବେଳେ ହାଡ଼ିଆଣୀକୁ ହରଣ କଲେ, ହରଣୀ ନାମେ ହାଡ଼ିଆଣୀକୁ,
ହଁ।
ଆଚ୍ଛା।
ତାଙ୍କଠାରୁ ଜନ୍ମ ହେଲେ ଶକ୍ତି ଋଷି।
ହଁ।
ଶକ୍ତି ଋଷି ଜ୍ଞାନଚନ୍ଦ୍ର କେଳୁଣୀକି ହରଣ କଲେ।
ଛି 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 ଛି।
ଏ କେଳା ପିଲା, ଏଇଟା ମୁଁ କହୁନି ଆଜ୍ଞା, ପାଠ କହୁଛି।
ହଁ।
ଆପଣଙ୍କୁ ହାଡ଼ି ପିଲା କହିଲେ ହବ, କେଳା ପିଲା କହିଲେ ହବ,
ହଁ।
କେଉଟ ପିଲା?
କେଉଟ ପିଲା ମଧ୍ୟ କହିଲେ ହବ।
କାହିଁକି ବା?
କେମିତି ନା ଥିବା ଘରର ପିଲାଟା।
ଶକ୍ତି ଋଷି ଯେତେବେଳେ କେଳୁଣୀକି ହରଣ କଲେ, କେଳୁଣୀକି ହରନ୍ତ ଯେ ଶକ୍ତି ଋଷି ବର, ତାଙ୍କଠାରୁ ଜନ୍ମ ହେଲେ ଋଷି ପରାଶର।
ହଁ।
ହେ ସାଧୁ ଜନ, ଏ କଥାକୁ ମନ ଦେଇ ଶୁଣ, ହେ ସୁଜ୍ଞଜନ, କହୁଅଛି ଭାରତ ପୁରାଣ। ଆମର ବ୍ରାହ୍ମଣ ମାନେ ଯଦି ବସିଥିବେ କେହି ଖରାପ ଭାବିନି, ଯାହା ପ୍ରକୃତ କଥା ମୁଁ ସତ କଥାଟି କହୁଛି।
ହଁ।
ବ୍ରାହ୍ମଣ ମାନେ ଯୋଉ ବ୍ରତ ହଉଛନ୍ତି, ମା ତମେ ଦେଖିଦିଅ ତ, ବ୍ରାହ୍ମଣ ମାନେ ବ୍ରତ ହଉଛନ୍ତି, ପ୍ରଥମରେ ଗୋଟିଏ ବାଡ଼ି ଗୋଟେ ଧରୁଛନ୍ତି,
ହଁ।
ହଁ।
ହୁଁ।
ଗୋଟେ ବାଉଁଶ ବାଡ଼ି ଟିକେ ଧରୁଛନ୍ତି, ଜାଲ ଟିକେ ଧରୁଛନ୍ତି, ଆଉ ଏ ଯୋଉ ହାଡ଼ି ପିଲାମାନଙ୍କର
ହଁ। ହୁଁ।
ହଁ।
ସେଟା କ'ଣ ଚମଡ଼ା ଟିକେ ମଧ୍ୟ ଧରୁଛନ୍ତି।
ହଁ।
ଏ ଯାକ କାହିଁକି ଧରୁଛନ୍ତି?
କାହିଁକି?
କାହିଁକି?
ବାପା ଉରା ସବୁ ବ୍ରାହ୍ମଣ, ମା ଉରା ତାଙ୍କର ଠିକ ନାହିଁ।
ନାଇଁ।
ବ୍ରହ୍ମାଙ୍କ ଠାରୁ ବେଶ୍ୟା ଗର୍ଭରୁ ବଶିଷ୍ଠ ଜନ୍ମ ହେଲେ।
ଆଚ୍ଛା।
ବଶିଷ୍ଠ ଋଷି ହାଡ଼ିଆଣୀଙ୍କୁ ହରଣ କରିବାରୁ ଜନ୍ମ ହେଲେ ଶକ୍ତି ଋଷି।
ହଁ। ଆଚ୍ଛା।
ଶକ୍ତି ଋଷି ଜ୍ଞାନଚନ୍ଦ୍ର କେଳୁଣୀକି ହରଣ କଲେ।
ହଁ।
ଏ ଯୋଉ ବ୍ରାହ୍ମଣ ବ୍ରତ ହେଲା ବେଳକୁ ଏ ଯୋଉ ବାଉଁଶ ବାଡ଼ିଟା ଧରୁଛନ୍ତି, ସେଟା କେଳା ଖମ୍ବ।
ହଁ। ଆଚ୍ଛା।
କେଳା ଖମ୍ବ।
ହଁ, ଜାଲ ଟିକେ ଧରୁଛନ୍ତି, ସେଟା କେଉଟ ମାନଙ୍କର ପ୍ରତୀକ।
ହଁ।
ହଁ।
ମା ଉରା ସବୁ କେଉଟ, କିଏ କେଳୁଣୀ, କିଏ ହାଡ଼ିଆଣୀ, କିଏ ବେଶ୍ୟା। ତାଙ୍କଠାରୁ ଜନ୍ମ ହେଲେ ପରାଶର ଋଷି।
ଆଉ?
ପରାଶର ହରିଲେ ଯେ ଜାତି କେଉଟୁଣି, ପରାଶର ହରିଲେ ଯେ ଜାତି କେଉଟୁଣି, ତାଙ୍କଠାରୁ ଜନ୍ମ ହେଲେ ବ୍ୟାସ ମହାମୁନି।
ହଁ।
ହେ ସାଧୁ ଜନ, ଏ କଥାକୁ ମନ ଦେଇ ଶୁଣ, ହେ ସୁଜ୍ଞଜନ, କହୁଅଛି ଭାରତ ପୁରାଣ। ଏ ମା, ପରାଶର ଋଷି
ହଁ।
ହଁ।
ସତ୍ୟବତୀଙ୍କୁ ନାବ ମଧ୍ୟରେ ହରଣ କରିବାରୁ ଜନ୍ମ ହେଲେ ବ୍ୟାସ ମହାଋଷି।
ଆଚ୍ଛା। ହଁ।
ଆଚ୍ଛା।
ତମ ଗୋସାଇଁ ବାପା
ଦେଖ କେମିତି ନା ଥିବା ଲୋକ।
ଯେ କି ବ୍ୟାସ 18 ପର୍ବ ମହାଭାରତ ଯିଏ କହିଥିଲେ, ଗଣେଶ ମହାପ୍ରଭୁ ନିଜେ ଲେଖିଛନ୍ତି।
ହଁ।
ବ୍ୟାସ ଜନ୍ମ ହେଲେ ତମ ଗୋସାଇଁ ବାପା।
ହଁ।
ତମ ଗୋସାଇଁ ବାପା କଣ କଲେ?
କଣ କଲେ?
ତୋ ଗୋସାଇଁ ବାପା ଭାଇ ବୋଉକୁ ହରିଲେ, ତୋ ଗୋସାଇଁ ବାପା ଭାଇ ବୋଉକୁ ହରିଲେ, ପଣ୍ଡୁ ଧୃତରାଷ୍ଟ୍ର ତାଙ୍କ ଠାରୁ ଜନ୍ମ ହେଲେ।
ଛି ଛି।
ହେ ସାଧୁ ଜନ, ଏ କଥାକୁ ମନ ଦେଇ ଶୁଣ, ହେ ସୁଜ୍ଞ
ଏ ସୁଜ୍ଞଜନ, କହୁଅଛି ଭାରତ ପୁରାଣ।
ମାଉସୀମାନେ କହୁଛନ୍ତି ଭାଇ ବୋଉର ଛାଡ଼ି ଛାଇ ପଡ଼ିଲେ ଦେଢ଼ଶୁରକୁ ପାପ।
ବାପ।
ଆଙ୍କ ଗୋସେଇଁ ବାପା ବଂଶ ରକ୍ଷା କରିବା ପାଇଁ ଭାଇ ବୋଉ ସହିତ ହରଣ କଲେ।
ହଁ। ହଁ।
ଜନ୍ମ ହେଲେ ତମ ବାପା ପଣ୍ଡୁ, ତମ ବଡ଼ ବାପା ଧୃତରାଷ୍ଟ୍ର।
ଗାଣ୍ଡୁ।
ଗାଣ୍ଡୁ ନାଁରେ ପଣ୍ଡୁ।
ଶୁଣ ଶୁଣ, ତମ ଘରର କଥା।
ଦୁଷ୍ଟର।
ଛି, ମିକ୍ସଚର ପିଲା।
ହେଲେ ପୂର୍ବାପୁରୁଷରୁ ତ ସମସ୍ତେ ଦେଇଛନ୍ତି, ଆପଣ ଦେଲେ କଣ ଅସୁବିଧା ହେଇଯିବ?
ଏ ଦାଦା, ସେ ତୁ ଧୀରେ ରରେ।
ଓରା ସବୁ ଦାରିତଳିଆ ପିଲା ଯାକ।
କାନ୍ଦି କାନ୍ଦି ମୁଣ୍ଡ ପିଟି ପିଟି ମରିଗଲେ ସୁଧା ମୁଁ କଦାପି ତାକୁ ଦେଇପାରିବି ନାହିଁ ସେଇ ପ୍ରୀତି ଭିକ୍ଷା।
ଦବନି?
ନା।
ଏମା, ତୁ ହେଲେ ତ ଖସେଇକିରି ରହୁଥିଲା।
ତାର ସହିତ ଖସି ଯାଉଛି ଆଉ।
ଆର ତ ପରକୁତି ହେଇଗଲାଣି ଗୋ ମାମୁଁ ଆଉ।
ଇଏ କି ପରକୁତିରେ?
କି ପରକୁତି ବେଲେ ଆଙ୍କ ଗାଁକୁ ମୁଁ ପେଲା ନାଟ ଦେଖିବାକୁ ଯାଇଥିଲି।
ବା, ସେଟା ପାଲା।
ପେଲା ନାଟ ଦେଖିବାକୁ ଯାଇଥିଲି ଯେ ଆଙ୍କ ପିଣ୍ଡାରେ ଖସେଇକିରି ବଇଥିଲା।
କିଏ ଯା ବୋଲି କହୁଥିଲା?
ତୁ ଆଗ ଫୋନ କରି ଡାକିଥିଲୁ।
ମୋର ଦୁଃଖ ସରୁନଥିଲା ଆଉ ତତେ ଫୋନ ନ କଲେ।
ଏ ମା, ଓଢ଼ଣା ଦେଲେ ପରା ସାତ ପର୍ବତ ଆଗୁଆ ଓଢ଼ଣାଟା ଦେ, ମୁଣ୍ଟା ନିହ୍ନ ଡେବ୍ରି ଗୋଡ଼ା ଆଗକୁ କାଢୁ।
ହଁ,
ଦେଖେ କୋଉଟା କାଢୁଛି।
ଏଇଟା ଡେବ୍ରି ଗୋଟା।
ଆରକାନଟା କାଢିଲ, ଏଇଟା ଭିତରେ ମାଡ଼େ, ସେଇଟାକୁ କାଢେ।
କେମିତି ତୋତେ କିଏ ମାଇ ଜନ୍ମ ଦେଲା ଲୋ?
ମୁଁ ତ ନାଇଁ କରୁଥିଲି।
ତୋ ବୋଉ ରଣ୍ଡରେ ପକେଇଦେଲା। ଯା ତୁ ଆଗା ଥେଥି ହେଉ। ମୋର ଦେଖିରି କରେ କେମିତି କରିବୁ?
କାଇଁ?
ହେଠି ହିନ୍ଦୀ କରିବୁ କବୁ ହିନ୍ଦୀ। ଆଗ ଡେବ୍ରି ଗୋଟା କାଢୁ।
ହଁ।
କବୁ, ହେ ଅର୍ଜୁନ,
ଆହା,
ଆଜିଠୁ ମୁଁ ତମର ହେଲି।
ତ କୁକୁଡ଼ା ଗାଣ୍ଡି ଭଳିଆ ଗାଣ୍ଡି କଲ।
ତମେ ହେଲ।
ମୁଁ ନାଇଁ ଆଜ୍ଞା, ତାଙ୍କେ ତମର ହେବେ, ଆଉ ମୁଁ ତମର ହେଲି।
ଏମିତି କହିବି?
ବଡ଼ ରସିକିଆଟା ଛିରେ ଛତିଆ, ଗୁଆ ନାହିଁ ପାନ ନାହିଁ ଖାଲି ବଟୁଆ।
ଏଇ।
କହୁଛି ତୁ ମୋର ହେଲୁ, ଶକଟରେ ବହିକିରି ପଳେଇ କହୁନ।
ଭାଇ ବରା ହେ।
କାଇଁ ତମେ କହ
କହିବି?
କହ।
ତମେ ଯେମିତି କହିଲ ସେମିତି କହିବି।
ହଁ, କାଇଁ
ହେ ଅର୍ଜୁନ, ଆଜିରୁ ମୁଁ
ଏ ଗଲା, ତା ମୋବାଇଲ ଡିସପ୍ଲେ ଭାଙ୍ଗିଦବ।
ନାଇଁ ଆର ହେଲା ଦେଖୁନୁ କେମିତି କଲା। କଲା ହେ ଅର୍ଜୁନ,
ଏଇଟା ଅଣ୍ଡ୍ରା ଚଣ୍ଡୀ ଭଳିଆ।
ହେଲାନି?
ଇନ୍ଦି ହବନି ଲୋ, ଏଠିକି ଆ, ତାଙ୍କ ପାଦ ପାଖରେ ବସ। ଏକାନି ଏକାନି ବସ, ଏତାକି ବସାରେ
ଏଇଟା କିଏ ଲଫାଲି ପରେ ବଇଲୁ, ଅଫାଲି ପରେ କିଏ ବଇଲୁ?
କେମିତି କହିବି?
ହଇଲୋ, ଭିବାହିନୁ ହେଲି, ଭିବାହିନୁ ହେଲି, ସାଇ ପଡ଼ିଶାର କାର ଦେଖିନୁ?
କେମିତି କହିବି ରେ? କୃଷ୍ଣଙ୍କର ଭଉଣୀ ଦିନେ ହେଲେ ଘରର ଗୋଡ ପଦା ପକେଇନି ରେ ପୁଅ।
ଦିନେ ହେଲେ ପଦାର ଗୋଡ଼ ଘରେ ପକେଇନୁ,
ଘରର ଗୋଡ ପଦାରେ ପକେଇନି।
ପଦାରେ ପଦାରେ ବୁଲୁଛୁ।
ଏ
ପାଦଟା ଧ।
ଦେଖ
ଅସିକିଆ କଣ ହଉଛି ରେ ପାଦଟା ଧରିବାକୁ?
ତ ଗୋଟା ଗନ୍ଧିଆ ହେଇଯାଇଛି ଦେଖୁନ। ଏ ନାନୀ, କୋଉ ଗୋଟା ତାର ଧରିଲୁ ମତେ କହ।
କଣ ହେଇଛି
ଅର୍ଜୁନ ବାବୁଙ୍କର ଦେବ୍ରି ଗୋଡ ଧରିଛି, ଦେବ୍ରି ଗୋଡ।
ଡେବ୍ରି ଗୋଟା ଭଲ କରିଛୁ ରେ ନାନୀ, ଡେବ୍ରି ଗୋଟି ଧରିଛୁ। ଖାଇଲା ଗୋଟା ତାର ବଡ଼ ରୋଗ ହେଇଯାଇଛି।
କାରେ କାରେ, ଦେଖରେ ଦେଖରେ ଦେଖରେ, ତୋର ଦେଖାଇ ଦେବି।
ଦେଖୁନ କିନ୍ତୁ ପୋଡ଼ ଖାନ୍ଦା ପରେ ହେଇକି ରହିଛି। ତୋ ମୁହଁ କିରେ ପୁଅ, ପନ୍ଦରା ବାଡ଼ିରେ ଛତରା କୁହ।
ଯେ ଯାହାର ଯୋଉଟା ହଉଛି ରେ, ତୋର କଣ ଯାଏ ସାରେ? ଯାହାକୁ ଯିଏ ରସେ ମଲ୍ଲି ଫୁଲ ପରି ବାସେ।
ଯାହାକୁ ଯେମିତି ଆସିଲା,
ସୁଭଦ୍ରା ତାଙ୍କୁ ତ ରସୁଛନ୍ତି, ତୁ କଣ ଏ ଭିତରେ ଷଣ୍ଢ ପୁରଉଛୁ?
ହଉ, ଯାହାକୁ ଯେମିତି ଆସିଲା ସିଏ କାଖ ଟେକି ଟିକେ ନାଚିଲା।
ବଧିରି ମା, ମୁଁ ଯାହା କହିବି ତାହା କହିବ। କହ ହେ ଅର୍ଜୁନ।
କହ ହେ ଅର୍ଜୁନ।
କିଏ କହିବ?
କିଏ କହିବ?
ତୁ କହଲ, ତୁ କହ।
ତୁ କହ, ତୁ କହ।
ଆଉ ତୁ ଆଗରୁ କହିଛୁ, ଆଉ ମୁଁ ଯୋଉଟା କହିବି ସେଇଟା କହ ବୋଲି। ଆଉ
ଏଣୁକରି କହୁନାହାନ୍ତି ନିଜର କର ପରକୁ ଦେଇ ଶିବ ପଳେଇଲେ ଲଙ୍ଗଳା ହେଇ। ମୁଁ ଯାହା କହୁଛି ତାହା କହୁଛ,
କହିଲ ମୁଁ ଯେମିତି କହିବି ସେମିତି କହୁ ବୋଲି।
ସଂଶୋଧନ କରିବାର ଟିକେ ହେଲେ ଜାଣିନ। ମୁଁ କହିଲି କହ ହେ ଅର୍ଜୁନ ବୋଲେ ତମେ କହୁଛ କହ ହେ ଅର୍ଜୁନ, କଟା କାଟ, ଖାଲି କୁହ ହେ ଅର୍ଜୁନ,
ହେ ଅର୍ଜୁନ,
ଆଜିଠୁ ମୁଁ ତମର ହେଲି।
ତମର
ହେ, ତମକୁ ବତଉଛି ନି।
ମତେ ବତରଉଛ।
ହଁ,
ହେ ଅର୍ଜୁନ, ଆଜିରୁ ମୁଁ ତମର ହେଲି।
ମୋ ଜୀବନକୁ
ମୋ ଜୀବନକୁ
ରକ୍ଷା ରକ୍ଷଣ
ରକ୍ଷା ରକ୍ଷଣ।
ଆର ତ ଗେରେ ମାଣ୍ଡି ଯାଉନି। ଆଉ
ନାଇଁ ଲୋ, ସବୁ ଯାକ ଯିବ, ସବୁ ଯାକ ଯିବ, ଶେଷକୁ କହୁ ଖାଲି କର।
ରକ୍ଷା ରକ୍ଷଣ କର, ଆଉ କରଟାକୁ ଛାଡ଼ି ଦଉଛୁ। ଆଉ ଏଟା ମେନ୍ ପଦୁଟା କହ।
ସେ କହୁଛି
ସବୁ ଯାକ ଯାଉ।
ଗେଲେଇକିରି କହିବି।
ଗେଲେଗିରି କହିବି?
ହଁ।
ହେ ମୋ ମୁନାର ନନା।
ତମ
ଛେଚେଇ ଦିଅ, ଛେଚେଇ ଦିଅ।
କହୁଛି ମୁନାର ନନା।
କିଛି ନ ହଉଣୁ ମୁନାର ନନା ହେଇଗଲାଣି।
ଅର୍ଜୁନ ଏବେ।
ଅର୍ଜୁନ, ହେ ଅର୍ଜୁନ, ହଉଛି ହଉଛି ମୋର।
ମାତ୍ର ନାନୀ, ତୁ ଯଦି ଚେଷ୍ଟା କରୁଛୁ ତୋର ହେଇଯାନ୍ତା।
ହେ ଚେଷ୍ଟା ବେଷ୍ଟା ନାଇଁ ବେ। ହେ ଅର୍ଜୁନ, ଆଜିଠୁ ମୁଁ ତୁମର ହେଲି, ମତେ ରତିଦାନ ଦେଇ ମୋ ଜୀବନକୁ ରକ୍ଷାରକ୍ଷଣ କର।
ଛି ଛି ନିଲକ୍ଷଣୀ, ଲଜ୍ଜା ନାହିଁ ମୁଖେ, କୁତ୍ସିତ ବ୍ୟବହାର କରୁଛୁ ସମ୍ମୁଖେ। ଫେରି ଯାও, ଫେରି ଯାও ସମ୍ମୁଖରୁ ତୁହି, କୁବାକ୍ୟ କର୍ଣ୍ଣରେ ଶୁଣେ ନାହିଁ ଧନୁର୍ଜୟୀ।
ଥା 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 ଥା। ଆଜ୍ଞା, ଏ ଯୋଉ ପ୍ଲଟ ଗୁଟା ତମେ ପ୍ଲଟଟା ଖେଳୁଛ, ଏଇଟା କି ପ୍ଲଟ?
ପ୍ଲଟ। ମହାଭାରତ ମଧ୍ୟ ପର୍ବ, ଅର୍ଜୁନ ସୁଭଦ୍ରାଙ୍କର ବିବାହ।
ଆଉ ଏ ରୁଲଟା କି ରୁଲ?
ଜାଣିନୁ?
ଏତିକି ଜାଣିନୁ? ତ୍ରିପୁର ବିଜୟୀ ବୀରବର ଅର୍ଜୁନ।
ଅର୍ଜୁନ, ଏ ରୁଲଟାକୁ ସିଲେକ୍ଟ କଲା କିଏ?
ଆମର ସଙ୍ଗୀତ ଆଜ୍ଞା ସୂର୍ଯ୍ୟ ମାଷ୍ଟର।
ନବଘନ ଆଜ୍ଞା, ନବଘନ ଆଜ୍ଞା ସିଲେକ୍ଟ କଲେ।
ହଁ, ପ୍ରଥମରେ ଆଜ୍ଞା ସିଲେକ୍ଟ କଲେ।
ଆଉ ଡିରେକ୍ସନ ଦେଲା କିଏ?
ସୂର୍ଯ୍ୟ ମାଷ୍ଟର।
ଏ କଟିକି ମାଷ୍ଟର, କଟିକି ମାଷ୍ଟର। ହଏ ମାଷ୍ଟର, ତମେ ଭଲ ଭାବେ ଜାଣିଛ, ତମେ ଭଲ ଭାବେ ଜାଣିଥିବ ଯେ ଆମର ଏଇ ଗଞ୍ଜାମରେ ହିଁ ବଡ଼ ବଡ଼ କବି, ମହାକବି ମାନେ ଜନ୍ମଗ୍ରହଣ କରିଛନ୍ତି।
ହଁ, ସବୁ କବି ଆମ ଗଞ୍ଜାମରୁ ଉତ୍ପତ୍ତି।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କବି ସୂର୍ଯ୍ୟ ବଳଦେବ ରଥ, ଦୀନକୃଷ୍ଣ ଦାସ, ବିଭିନ୍ନ ରକମର କବିମାନେ ଆମ ଗଞ୍ଜାମରେ ହିଁ ଜନ୍ମଗ୍ରହଣ କରିଛନ୍ତି।
ହଁ।
ତମେ ପୌରାଣିକ ନାଟ ଶିଖିବାକୁ ଏ କଟିକି ମାଷ୍ଟର ଆଣିଛ କି? କଟିକି।
କଣ ହେଲା କି?
କଟିକି ମାଷ୍ଟର ଖାଲି ଅଟା ଦଳିବ, ବେଲଣା ବାଡ଼ି କାଢିବ, ରୁଟି ଖାଇବ, ଇଲୋ ହେଇଲୋ ହେଇ ହେଇଲୋ କହିବ, ମେରୁ ସରିଗଲେ ବେକ କାଖରେ ଜାକିକିରି ଘରକୁ ଧାଇଁବ। ଆଜ୍ଞା, ଆପଣଙ୍କର ରୁଲ ହଉନି।
ହଉନି?
ହଉନି ଆଜ୍ଞା, ଆପଣ ବିଶ୍ୱାସ କରନ୍ତୁ ହଉନି। ଆପଣ ମତେ ଖରାପ ଭାବିବେନି, ଖରାପ ଭାବିଲେ ହେଲେ ମୋର କିଛି କରିପାରିବେନି।
ଖରାପ?
ଶୁଣନ୍ତୁ ଆଜ୍ଞା, ଆପଣଙ୍କର ରୁଲ ହଉନି। ମୁଁ ବି ଆଜ୍ଞା ତଳ ଦିନେ ଜଣେ ଡିରେକ୍ଟର ଥିଲି।
ତୁ?
ହଁ, ବଡ଼ ବଡ଼ ନାଟ ମାନେ ଶିଖେଇଛି, ଡିରେକ୍ଟର ଜଣେ ଥିଲି।
ହଁ।
ବର୍ତ୍ତମାନ ପ୍ୟାରେଡରେ ବାସନ୍ତୀ ସାରଙ୍କ ଦଳରେ ଗିନି ମାଷ୍ଟର ଅବସ୍ଥାରେ ଅବତୀର୍ଣ୍ଣ ହେଇକି ଅଛି।
ଆରେ ମୂର୍ଖ ପିଲା, ମୂର୍ଖ ପିଲା, ଡାଇରେକ୍ଟର କିଏ ପ୍ରଡ୍ୟୁସର ହଉଛି, କିଏ ସିନା ଉଞ୍ଚୁ ଉଞ୍ଚୁକୁ ଯାଉଛି, ତୁ କଣ ତଳୁ ତଳକୁ ଆଉଛୁ?
ଆରେ, ଡାଇରେକ୍ଟରରୁ
ନାଇଁ ଆଜ୍ଞା, ମୋର ପ୍ରମୋସନ ଦରକାର ନାହିଁ, ମତେ ଡିମୋସନ ହିଁ ଭଲ।
ଡିମିସନ ଭଲ ତତେ। ହଉ, କଣ କହ।
ଦିଅନ୍ତୁ ଆପଣଙ୍କର ଅସ୍ତ୍ର ଦିଅନ୍ତୁ, ମୁଁ ଶିଖେଇଦେବି।
ସବୁ କଥା କହିବୁ, ଅର୍ଜୁନର ଅସ୍ତ୍ର କଥା କହିବୁନି, କାହିଁକି ନା ମୋର ପଶୁପାତ୍ର ଅସ୍ତ୍ର ତୁ ମୋଟେ ସମ୍ଭାଳି ପାରିବୁନି।
ହସାଇଲ ବନ୍ଧୁ, ହସାଇଲ। ଆଜ୍ଞା, ମୁଁ କେତେ ବନ୍ଧରେ ଗାଧେଇଛି, କେତେ ନଳକୂଅରେ ପାଣି ପିଇଛି, କେତେ ହୋଟେଲରେ ଭାତ ଖାଇଛି, ଆପଣଙ୍କର ସାଧାରଣ ପରଶୁପତ୍ରକୁ ସମ୍ଭାଳି ପାରିବିନି? ଦିଅନ୍ତୁ ଦିଅନ୍ତୁ ଆପଣଙ୍କର ପରଶୁପତ୍ର।
ଏ ନେ, ଏ ନେ, ନେ।
ଆଜ୍ଞା, ହାତ କଟିଯିବ, ହାତ କଟିଯିବ, ଧୀରେ ଧୀରେ ଦିଅନ୍ତୁ।
ଅସ୍ତ୍ର ଧରିବାକୁ ଡରୁଛି, ଇଏ ପୁଣି ଡାଇରେକ୍ଟର।
ଦେଖନ୍ତୁ ଆଜ୍ଞା।
ହଉ ହଉ, ଯାହା ଜାଣିଛ ଶିଖେଇ ଦେ।
ଅର୍ଜୁନ ବୋଲେ ଫାଷ୍ଟ ଷ୍ଟେପ୍, ଫାଷ୍ଟ ଷ୍ଟେପ୍, ଛାତି ଫାତି ଫୁଲେଇବ, ଗାଣ୍ଡି ଫାଣ୍ଡି ଟୋଲେଇବ, ତାପରେ କହିବ ଡାଇଲଗ କହିବ, ବମ୍ବାଷ୍ଟିଂ ୱାର୍ଡ ଡାଇଲଗ କହିବ।
କଣ କହବେ?
ଛି ଛି ନିଲକ୍ଷଣୀ, ଲଜ୍ଜା ନାହିଁ ମୁଖେ, କୁନ୍ଥେଇ କୁନ୍ଥେଇ ପାଡୁଛୁ ସମ୍ମୁଖେ, ଫେରି ଯାଅ ଫେରି ଯାଅ ସମ୍ମୁଖରେ ମୋର, ତୋର ପାଡ଼ ଶୁଙ୍ଘିବାକୁ ଏବେ ବେଳ ନାହିଁ ମୋର। ଉଆ ଖା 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 ଖା, ଉଆ ଖା ଉଆ ଖା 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 ଖା। ଇଏ ପୌରାଣିକ ଆଜ୍ଞା, ପୌରାଣିକ ଡାଇଲଗ।
ପୌରାଣିକ।
ପୁଣି ଆସିବ କାଳ୍ପନିକ।
କାଳ୍ପନିକ କାଇଁ?
କାଳ୍ପନିକ।
କାଇଁ?
ତାଳ ଗଛ ପରି।
କଣ ନା ରେ?
ତାଳ ଗଛ ପରି ଖଡ୍ଗ ମୋହର, ପୃଥିବୀ ଆକୃତି ଚୂଳ, ସାଗର ସମାନେ ବନ୍ଧରେ ହେଇଛି, ତୁ କି ମୋ ମୁଣ୍ଡର ବାଳ।
ହଁ, ବାह, ତାଳି ତାଳି ତାଳି।
ଇଏ ଆଜ୍ଞା କାଳ୍ପନିକ।
ହଁ।
ପୁଣି ଆସିବ ସାମାଜିକ।
କାଇଁ ପଦେ କହିଲୁ।
ଇଲୋ ହେଇଲୋ ହେଇ ହେଇଲୋ, ତୋର ଚକୋଲେଟ କଲିଜାଟାକୁ ମୁଁ କକଲେଟ କରି ଖାଇଦେବି।
ଆଉ ଖାଏ ନା।
ଏମିତି ନା ଅର୍ଜୁନ ଆଉ ମାଇତେଲିଆ ଛକା ଭଳିଆ, ଏମିତି ଛକା ଭଳିଆ କେଉଁ ହଉଛ?
ଏ
ମା, ଏମିତି କହିଲେ ସେ ଶୁଣିବେନି ଗୋ ମା। ୟାକୁ ଲକ୍ଷ୍ୟ କରି ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି, ଅର୍ଜୁନ ମନା କରିବାରୁ ତମେ କାନ୍ଦି କାନ୍ଦି ମେଘକୁ ଦେଖେଇ କହୁଛ, ରେ ମେଘ, ମୋ ସ୍ୱାମୀକୁ ଟିକେ କହିଦେ। ଲେଖିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ରମଣୀ ରତନ ମେଘକୁ ଚାହିଁ କହିବୁରେ ମେଘ କାନ୍ତକୁ ଯାଇ। ଆସନ୍ତୁ ବଡ଼ ସୁନ୍ଦର ଗୀତଟି ଶୁଣିବା। ରମଣୀ ରତନ ମେଘକୁ ଚାହିଁ କହିବୁରେ ମେଘ କାନ୍ତକୁ ଯାଇ, କାନ୍ଦି କାନ୍ଦି ଗୀତଟି ବୋଲିବ। ଅର୍ଜୁନ ଗୋଡ଼ ହାତ ଟିକେ ଧରିବ, କେଜାଣି ରଖିଲେ ରଖିବେ ପରା, ନହେଲେ ନାହିଁ, ଆଉ ମୋ ହାତରେ କିଛି ନାହିଁ। ତମେ କୁହ।
ରମଣୀ ରତନ ମେଘକୁ ଚାହିଁ କହିବୁ ରେ ମେଘ କାନ୍ତକୁ ଯାଇ, ଏତେ ଦିନ କିମ୍ବା ବିଳମ୍ବ କଲେ, କାଲି ପରିକି କଟ ଦେଇଥିଲେ, କରି ମତେ ପର କି ବିଚାରୁଥିବେ ଦିନୁ ଅନ୍ତର, କରି ମତେ ପର।
ଏ ନିର୍ଲଜ୍ଜ ନାରୀ ନିଲକ୍ଷଣୀ, ତୁ କେତେ ସ୍ୱପ୍ନ ଦେଖିଛୁ, କେତେ ଆଶା ବାନ୍ଧିଛୁ, ମନ ପସନ୍ଦର ପତିଟିଏ ପାଇବୁ, ସୁଖ ସଂସାରରେ ଘରଟିଏ କରିବୁ। ନା ନା, ସେଇ ସ୍ୱପ୍ନ ତୁ କଦାପି ଦେଖେ ନାହିଁ। ତୋ ପାଇଁ ଆସିବ ଗୋଟିଏ ଅକାଳ ଝଡ଼, ତୋ ସ୍ୱପ୍ନ ଭାଙ୍ଗି ଚୁରମାର ହୋଇଯିବ, ତୋ ସ୍ୱପ୍ନ ହିଁ ସ୍ୱପ୍ନରେ ରହିବ। ଏଇ ନିଲକ୍ଷଣୀକୁ ମୋ ସମ୍ମୁଖରୁ ଦୂର କରିଦିଅ।
କଲାଣି
ଆରେ ନିଲଜି ନାରୀ, ତତେ ମୁଁ କେତେ ମନା କରୁଛି, ମୋ ମନା ତିଳେ ମାତ୍ର ନ ମାନି ଏଇ ନିଲଜି ନାରୀ ଆସି କାନ୍ଦି କାନ୍ଦି କାନି ପଣତ ପତାଇ ମତେ ମାଗୁଛି ଟୋପାଏ ସିନ୍ଦୁର ଦିପଟ ଶଙ୍ଖା।
ସୁଭଦ୍ରା ମାଗୁଛି ଶଙ୍ଖା ସିନ୍ଦୁର।
ନା, ତୁ କାନ୍ଦି କାନ୍ଦି ମରିଗଲେ ସୁଧା କେବେ ମଧ୍ୟ ପାଇପାରିବୁ ନାହିଁ ମୋ ଠାରୁ ସେଇ ଟୋପାଏ ସିନ୍ଦୁର ଦିପଟ ଶଙ୍ଖା ପାଇଁ। ସ୍ୱପ୍ନ ଦେଖୁଥା ସ୍ୱପ୍ନ। ଏଇ ଦୂର କରିଦିଅ ମୋ ସମ୍ମୁଖରୁ ନିର୍ଲଜ୍ଜ ନାରୀକୁ। ନା, ତିଳେ ମାତ୍ର ଆ ଗୁହାରି ମୁଁ ଶୁଣିବାକୁ ଚାହେଁନି।
ସତେ କି ପୂଜିବି ହର ଗୌରୀ ପ୍ରବାସ ମକାନ୍ତ ଆସିବେ ଫେରି କରିବେ ଲଙ୍କେ ଶୟନ।
ହେଲା, ସ୍ୱପ୍ନ ଦେଖୁଥା
ସତେ କି ମୋ ଦୁଃଖ ହେବ ଖଣ୍ଡନ କରି ରସ କେଳି ଭଣେ ଉପାଇ ଏ ରସେ ଭାଳି କରି ରସ କେଳି।
ନା।
ହେ ବନ୍ଧୁ, ହେ ବନ୍ଧୁ ବିଦାୟ,
ଯା, ଚାଲି ଯା,
ହେ ବନ୍ଧୁ, ହେ ବନ୍ଧୁ ବିଦାୟ।
ଦୂର ହୋଇଯା,
ଯାହା ସୁଖ ଦେଲ ଛାଡ଼ି ସେ ଯାଉଛି, ଯାହା ଦୁଃଖ ଦେଲ ସାଥିରେ ନେଉଛି। ଯାହା ସୁଖ ଦେଲ ଛାଡ଼ି ସେ ଯାଉଛି, ଯାହା ଦୁଃଖ ଦେଲ ସାଥିରେ ନେଉଛି। ସ୍ୱର୍ଗ ଦ୍ୱାରେ ହେବ ଦାହ, ସିଂହ ଦ୍ୱାରୁ ଘେନ ତା ଶେଷ ପ୍ରଣାମ। ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ। ହେ ବନ୍ଧୁ, ହେ ବନ୍ଧୁ ବିଦାୟ, ହେ ବନ୍ଧୁ, ହେ ବନ୍ଧୁ ବିଦାୟ।
ଦୂର କରିଦିଅ ନିର୍ଲଜ୍ଜ ନାରୀକୁ ମୋ ସମ୍ମୁଖରୁ।
ପଥର ଦେହରେ ମୁଣ୍ଡ ପିଟିଲେ କଣ ନିଜର ଗାବୁ?
ଆବୁ।
ଏଇଟା କାଞ୍ଚିଆ ପଥରଟାରେ,
ଏଇ
ପର କାଞ୍ଚିଆ ପଥର।
କାଞ୍ଚିଆଟା।
ଯେ ଇଏ ହେଲେ କଣ କରିବେ ମାମୁଁ? ଆର କଣ ଅଛି କି?
ହଁ, କଣ ନାହିଁ କହୁନୁ?
ଆର କଣ ଅଛି କି?
ସବୁ ଘର ଦ୍ୱାର ବିଲବାଡ଼ି ସବୁ ଅଛି।
ଆର ନାଇଁ, ଆର ଖାଲି ମେସିନଟା ଅଛି, ଖାଲି ମେସିନଟା ଅଛି, ସେ ଧୂଆଁ ନଳାଟା ନାହିଁ।
ଆଉ
ବାহ,
ମାଲ, ତମ ସ୍ତ୍ରୀ ଜନ୍ମଟା ବଡ ଦୁଃଖଦାୟକ ଜୀବନ ଗୋ ମା।
କାହିଁକି?
ପ୍ରକୃତ ମା ମାଉସୀ ମାନେ କହୁଛି, ତମ କଥାଟି ଟିକେ ଭଲ ଭାବେ ଶୁଣ, ନହେଲେ କହିବ ଦୁଆରୀ ପିଲା କାହିଁ ଆମ କଥା ଟିକେ କହିଲେନି।
ମା ମାଉସୀ ମାନେ ତମରି କଥା, ସ୍ତ୍ରୀ ଜନ୍ମଟା ବଡ ହୀନ ଲୋ ମା।
କେମିତି ବା?
କାହିଁକି ହୀନ ବୋଲି କହି ଜାଣିଛ?
କାହିଁକି?
ଆଜ୍ଞା, ଦିନେ ବିଦୁର ଭଗବାନଙ୍କୁ ବର ମାଗିଲେ।
କଣ ବୋଲି?
ବିଦୁରର ସେବାରେ ସନ୍ତୁଷ୍ଟ ହୋଇ ଭଗବାନ କହିଲେ, ହେ ବିଦୁର, କଣ ମାଗୁଛ ମାଗ। ବିଦୁର କଣ ମାଗିଥିଲେ ଜାଣିଛ?
କଣ?
ସ୍ତ୍ରୀ ଜନ୍ମଟା କାହିଁକି ହୀନ ବୋଲି କହୁଛି ଆଜ୍ଞା, ଟିକେ ଲକ୍ଷ୍ୟ କର ମା ମାଉସୀ ମାନେ।
ହଁ।
ବିଦୁର ଭଗବାନଙ୍କୁ ବର ମାଗୁଛନ୍ତି, ନମେ ଜନ୍ମେ କୁଦେଶଞ୍ଚ, ନମେ ଜନ୍ମେ ଦରିଦ୍ରତା, ନମେ ଜନ୍ମେ ମୂର୍ଖତ୍ୱ, ସ୍ତ୍ରୀ ଜନ୍ମେ ନମେ ନମେ। ବିଦୁର କହିଲେ, ପ୍ରଭୁ ମତେ ମୂର୍ଖ କରିବନି, ମତେ ଦରିଦ୍ର କରିବନି, କୋଉ ମାନେ ଖରାପ ଖରାପ ଦିଗକୁ ନବନି। ଶେଷରେ ବିଦୁର କହିଲେ, ଏ ଯାକ କରିପାର, କିନ୍ତୁ ସ୍ତ୍ରୀ ଜନ୍ମେଶ୍ଚ ନମେ ନମେ, ମତେ ସ୍ତ୍ରୀ ଜନ୍ମଟା କେବେ ହେଲେ ଦବନି।
କାହିଁକି?
କାହିଁକି କହିଲେ?
କାହିଁକି?
ତମ ସ୍ତ୍ରୀ ମାନଙ୍କର ନିଜର ସ୍ୱତନ୍ତ୍ର ନାହିଁ ଲୋ ମା। ତମ ଜୀବନରେ ତିନି ଜଣଙ୍କର ଆଶ୍ରୟ ଦରକାର।
କାହାର କାହାର?
ମନୁ ଋଷି ଲେଖିଲେ ମନୁସଂହିତାରେ, ପିତା ରକ୍ଷତି କୌମାରେ, ଭରତା ରକ୍ଷନ୍ତି ଯୌବନେ, ରକ୍ଷନ୍ତି ସ୍ଥାବିରେ ପୁତ୍ରା ନ ସ୍ତ୍ରୀ ସ୍ୱାତନ୍ତ୍ର ମହର୍ଷି।
କଣ?
ପିତା ରକ୍ଷତି କୌମାରେ, ତମର କୁମାରୀ ସମୟରେ ପିଲା ହେଇଥିଲ, ରକ୍ଷାରକ୍ଷଣ କଲେ କି?
ବାପା।
ପିତା କି ବାପା? କିଏ କିଏ ରକ୍ଷାରକ୍ଷଣ କଲେ?
ଘରୁ ଗଲେ ଡାକି।
ପିତା ରକ୍ଷତି କୌମାରେ, ଭରତା ରକ୍ଷନ୍ତି ଯୌବନେ। ଯେତେବେଳେ ଯୁବା ହେଇଗଲ, ବାହା ହେଇଯିବ, ସେତେବେଳେ ରକ୍ଷାରକ୍ଷଣ କଲେ କିଏ?
ସ୍ୱାମୀ।
ଭରତା କି ସ୍ୱାମୀ?
ସ୍ୱାମୀ।
ରକ୍ଷନ୍ତି ସ୍ଥାବିରେ ପୁତ୍ରା, ଯେତେବେଳେ ସ୍ତ୍ରୀ ମାନେ ବୁଢୀ ହେଇଯିବେ, ସେ ସମୟରେ ତମକୁ ରକ୍ଷାରକ୍ଷଣ କରିବ କିଏ?
ଅନାଥ ଆଶ୍ରମ, ବୃଦ୍ଧାଶ୍ରମ।
ପୁଅ ନଥିଲେ ଝିଅ। ଏଣୁ ତମ ଜୀବନରେ ତିନି କହୁଛି ଅନାଥ ଆଶ୍ରମ।
ମୁଁ ତ ଛାଡ଼ି ଦେଇଛି ଆମ ବୁଢା ବୁଢୀ ହଲଟାକୁ।